Hi guys, welcome back to my channel. ଆଜି ମୁଁ ତିଆରି କରିବାକୁ ଯାଉଛି ସେଓ ଆଉ ପିଜୁଳିର ଗୋଟେ ସ୍ମୁଦି। ପ୍ରଥମେ ଗୋଟେ କପ୍ ପିଜୁଳି ନେଇଯିବା। ଯେତିକି ପିଜୁଳି ନେବା, ସେତିକି ସେଓ ବି ନେବା। ଏବେ କିଛିଟା ବରଫ ପକାଇ ଦିଅନ୍ତୁ। ଅଳ୍ପ ଗୋଲମରିଚ ଗୁଣ୍ଡ ପକାନ୍ତୁ। ବିଟ ଲୁଣ ଅଧା ଛୋଟ ଚାମଚ। 2 କପ୍ କ୍ଷୀର ଆଡ଼୍ କରନ୍ତୁ। ଚିନି 2ଟା ବଡ଼ ଚାମଚ ଆଡ଼୍ କରନ୍ତୁ। ଏବେ ୟାକୁ ବ୍ଲେଣ୍ଡ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, then do like, share and subscribe to my channel.